ଏଇଠି ଗାଁର ପିଲା ଛୁଆ ବି ପାଠ ପଢ଼ିବାକୁ ପାରୁନାହାନ୍ତି। ମାନେ ଗାଁରେ ଆଉ କ'ଣ ଗୋଟେ ଯୋଉ ମୌଳିକ ସୁବିଧା ଯେମିତି ସରକାର କହିଛନ୍ତି, ଯେମିତି ସମସ୍ତଙ୍କ ଘରେ ବିଜୁଳି ଜଳିବ, ସମସ୍ତଙ୍କ ଘରେ ମାନେ ଖାଇବା ପିଇବାର ସବୁ ସୁବିଧା କରାଯିବ, ରାସ୍ତାଘାଟର ସୁବିଧା କରାଯିବ। ବିଜୁଳିର ସମସ୍ୟା ରହୁଛି ନା? ବିଜୁଳି ପୁରା ଯେହେତୁ କି ପାହାଡ଼ ଅଞ୍ଚଳରେ ରହୁଛନ୍ତି, ଲାଇଟ୍ ରହୁଛି?
ଲାଇଟ୍ ନାଇଁ ଦିଦି, ଆମ ଗାଁରେ ତ କରେଣ୍ଟ ଟ୍ରାନ୍ସମିଟର ପୋଡ଼ିଛି ଯେ ଆମ ବର୍ଷେ ହେଲା ନା ଆମେ ଲାଇନ୍ ଜାଲୁନି। ଆଉ ଏମିତି ଅସୁବିଧାରେ ଅଛୁ, ଡିବିରି ଜାଲି କରି କିରାସିନି ବି ମିଳୁନାହିଁ, ପଇସା ପତ୍ର ଆମର ଅସୁବିଧା, ଏତି ଅସୁବିଧା ହେଇକରି ରହୁଛୁ।
ସରକାର ବିଭିନ୍ନ ମୌଳିକ ସୁବିଧା କଥା କହୁଛି, ସିଟି ମାଗଣାରେ ବିଜୁଳି।
ଦେଉନାହାନ୍ତି ଦେଉନାହାନ୍ତି ଦିଦି, ମାଗଣା ବୋଲି ଦେଉନାହାନ୍ତି।
ହଁ।
ଖାଲି ପଇସା ବାନ୍ଧବାର ପଡୁଛି, ପଇସା ବାନ୍ଧ ଆର୍ ନେବ ଦେବୁ ବୋଲି କହୁଛନ୍ତି, ମାଗଣା ତ ଦେଉନାହାନ୍ତି।
ଆମେ ତ ଗରିବ ଲୋକ ଦିଦି, କେମିତି ଆମେ କେଉଁଠୁ ପଇସା ନେଇଯିବୁ?
ହଁ।
ଆମେ ସେଟା ପଇସା ବାନ୍ଧିବୁ ଆରୁ ସେ କରେଣ୍ଟ ଟ୍ରାନ୍ସମିଟର ଆଣିବୁ ବୋଇଲେ ଆମେ ଏତେ ଅନ୍ଧାରେ ଅଛନ୍ତି ଆମେ, ଆର୍ କିଛି ସୁବିଧା ନାହିଁ। ସେ ପାନୀୟ ଜଳ ବି ସିଏ ଆସୁନାହାନ୍ତି। ସିଏ କ'ଣ ସେ ସୋଲାର ସେ ସମସ୍ତେ ଗାଁରେ ଦେଲେନ, ଆମ ଗାଁରେ କିଛି ନାହିଁ। ଥରେ କହିଲେ ସେ ଗାଡ଼ିରକ ଆସିବେ, ଖୋଲିବେ ସେ କୂଅରକ, ସେ ସୋଲାର ଦେବେ, ସେ ପାଣି ଆସିବେ ବୋଲି କହିଲେ। ହଁ ବୋଲିକରି ଆମେ କେତେ ଯୋଗାଡ଼ ହେଇକରି ଥିଲୁ। ସେ ବର୍ଷେ 2 ବର୍ଷ ହେଲାନ ସେ ଗାଡ଼ି ମିଶା ଆସିଲେ ନାହିଁ। ତମ ଗାଁରେ ତ ରାସ୍ତା ଠିକ୍ ନାହିଁ କି ବାଟ ଠିକ୍ ନାହିଁ, ଆଉ କ'ଣ ପାଇଁ ଆମେ ସେ ଗାଡ଼ି ଯିବେ ନାହିଁ ବୋଲିକରି ସେମାନେ ସରକାର କହିଲେ ଯେ ଆମେ କିଛି ଆରୁ କରିପାରୁନାହାନ୍ତି। ଯିଏ ଚାଷ କଲେ ବି ସେ କଲେ କହିଲେ ଆମେ କିଛି ପାଉନାହାନ୍ତି ଆରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।